କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ମଧ୍ୟସ୍ଥିମାନଙ୍କୁ ହଟାଇ କୃଷକମାନଙ୍କର ଆୟରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଓଡ଼ିଶାରେ କୃଷକମାନଙ୍କୁ ସଂଗଠିତ ଜାତୀୟ ବଜାର ସହିତ ସଂଯୁକ୍ତ କରିବା ପାଇଁ ଆମେ ଅକ୍ଟୋବର 2021ରେ ପ୍ରଥମ ଥର ଲାଗି ଓଡ଼ିଶା କୃଷି ସମ୍ମିଳନୀ, ଓଡ଼ିଶା ଏଗ୍ରିକଲଚର କନକ୍ଲେଭ୍ ଆୟୋଜନ କରିଥିଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଦୂରଦର୍ଶୀ ଯୋଜନାର ଅଂଶ ସ୍ୱରୂପ ଜିଲ୍ଲା ଖଣିଜ ପାଣ୍ଠିର ସମନ୍ୱୟରେ 15ଟି ଜିଲ୍ଲାରେ 85ଟି ବ୍ଲକରେ ଜଳବାୟୁ ସହନୀୟ ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ଫସଲକୁ ପ୍ରୋତ୍ସାହିତ କରିବା ନିମନ୍ତେ 2017 ମସିହାରେ ଓଡ଼ିଶା ମିଲେଟ୍ ମିଶନର ଶୁଭାରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ପୋଷକ ତତ୍ତ୍ୱ ସମୃଦ୍ଧ ଫସଲକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ବର୍ଷ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛନ୍ତି। ଏହା ଆମ ରାଜ୍ୟର ମିଲେଟ୍ ଉତ୍ପାଦନକାରୀମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। 2022-23 ଆର୍ଥିକ ବର୍ଷ ଲାଗି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ପାଇଁ 1874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ 688 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟକୁ ଗବେଷଣା ଶିକ୍ଷା ନିମନ୍ତେ 161 କୋଟି ଟଙ୍କାର ଅନୁଦାନ, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 273 କୋଟି ଟଙ୍କା, ସଘନ ଓ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 907 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ ସବସିଡ଼ି ବାବଦକୁ 600 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା ଏବଂ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 8523 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ।